ଯିବି ନା ନାଇଁ? ଜ୍ୟାକେଟ୍ର ଚାବିଟା ଅଛି। ଭାଗ କରିଛନ୍ତି। ସେପଟେ ଦେଖନ୍ତୁ, ରୋଷେଇ ଚାଲିଛି ସବୁ। ଏଇ ଚୁଲା ସବୁ ବସିଛି ଏମିତି, ଏଇ ଟାଇପ୍ର ଏମିତି ସବୁ କରୁଛନ୍ତି। ଆମ ଚୁଲାଟା ଏଇଠି ବସିଛି। ସାନ ଭାଇଟା ତାର ରୋଷେଇରେ ଲାଗି ପଡ଼ିଛି ସେଠି। ଆଉ ମୁଁ ଏମିତି ଆସିକିରି ଯାହା କରିବା କଥା କରିସାରିଛି, ଆଉ କ'ଣ କରିବି? ଚୁଲି ଗୋଟେ ଗୋଟେ ଜଳୁଛି ସବୁ, ଗୋଟେ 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 ଗୋଟେ। ମୁଁ ଚାରିକଡ଼ ନେଇଯିବି ଆମର ଯେତିକି ସବୁ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ଯେଉଁ କୁହନ୍ତି ମାଘ ପୂଜା, ଗାଁର ଗୋଟେ ଅଛି, ପ୍ରତ୍ୟେକ ମାଘ ମାସର ମାଘ ପୂଜା ହୁଏ ଗାଁର। ଆଉ କେମିତି କ'ଣ କିସ ପୂଜା ହେଲେ କିସ ହୁଏ, ସେଇଟା ତ ସମୟରେ ମୁଁ ପହଞ୍ଚି ପାରିଲି ନାହିଁ। ତଥାପି ବର୍ତ୍ତମାନ ଯେଉଁ ନଈକୂଳରେ ଫିଷ୍ଟି ସବୁ ହୁଏ, ଆମର ସବୁ ଫିଷ୍ଟି ଯେଉଁ ସିଷ୍ଟମ୍ ସବୁ ଚାଲିଛି ବର୍ତ୍ତମାନ। ଆଉ ସବୁ ଚୁଲି ଖୋଳା ଏମିତି ଏପଟେ ସବୁ ଯେତେ ଯାହାର ଯେମିତି ଯେତେଟା ଘରର ଯେତେଟା ମାନେ ହାଣ୍ଡି ଅଛି, ସମସ୍ତଙ୍କ ସେମିତି ଗୋଟେ ଗୋଟେ ଯେତିକି ଚାନ୍ଦା ପତ୍ର ଥିବ, ସବୁ ଗୋଟେ ଗୋଟେ ସବୁ ଏମିତି ଚୁଲି କରନ୍ତି। ଆଉ ତାର ଚୁଲି ସବୁ ବନା ଚାଲିଛି। ଏଇଟା ଗୋଟେ ହିରୋ ଆମ ଗାଁରେ, ସେ ତାର ବନା କରୁଛି, ଚାଲିଛି। ଟିକେ ଅନା ଟିକେ ଇଆଡ଼େ ବେବେ, ଟିକେ ଅନା। ହଁ, ଟିକେ ଅନେଇ ଦେ, ହେଲା କି? ନାଚ କରୁଛି ଅନେଇବା ପାଇଁ ଦଉଛି। ଆଉ ଆମର ଏଠି ଚୁଲି ଖୋଳା ସବୁ ଚାଲିଛି। ଏପଟେ ସବୁ ଆସିଛନ୍ତି। ଆହୁରି କିଛି ପୂଜା ପଟଳ ବର୍ତ୍ତମାନ ହେଇନାହିଁ, ହେବ। ଆଉ ସେଇ ସମୟ ଅନୁସାରେ ଏଇପଟେ ଯେଉଁ ଦେଖୁଛନ୍ତି ଗୋଟେ, ଏଇଟା ହେଉଛି ଶିମିଳି ଗଛ, ବହୁତ ପୁରାତନ ଶିମିଳି ଗଛ। ତାଙ୍କ ତଳେ ଅଛନ୍ତି ମା ବାସୁରୀ ବୁଢ଼ୀ। ସେଠି ପୂଜା ପଟଳ ହୁଏ ଦିନ ବେଳେ। ତାପରେ ଗାଁର ଅଛି ଏମିତି ଗୋଟେ ଜାଗା ଦାଣ୍ଡ, ସେଠି ପୂଜା ପଟଳ ହୁଏ। ସେଠି ସରିଲା ପରେ ତାପରେ ଏମିତି ତାକୁ ସବୁ ଛାଡ଼ିବା ପାଇଁ ନିଅନ୍ତି ଭୋଗ ହାଣ୍ଡି କେଉଁଠି କିଛି ଛାଡ଼ି ଛୁଡ଼ା ଆସିଲା ପରେ ଆସିକି ନଈ ପାଖରେ ପୁଣି ଯେଉଁଠି ଆମର ଫିଷ୍ଟିଟା ହୁଏ କିମ୍ବା ଯାହା ହେବ, ସେଇ ଜାଗାରେ କ'ଣ କି ସେଠି ଗୋଟେ ପୂଜା ହେବ। ସେଠି ପୂଜା ହେଇସାରିଲା ପରେ ସେଠି ପୁଣି କ'ଣ କି ମାଂସ କାଟାକୁଟି ହେବ। ଯେଉଁଟା ଦାଣ୍ଡରେ ବଳି ପଡ଼ିଥିଲା ସେଇଟା ଘରକୁ ଯାଏ, ଆଉ ଯେଟା ଏଠି ବଳି ପଡ଼ିଥାଏ ତାକୁ ଏଠି ଖାଆନ୍ତି। ଯିଏ ଘରକୁ ପଡ଼ିଲା ପଡ଼ିଲା, ନହେଲେ ମିଶିକିରି ଖାଇପାରିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି ଆମର ସବୁ ଫିଷ୍ଟି। ଏଠି ଜଣେ ଭାଇ ତାର ଚୁଲି ବନେଇବା ପାଇଁ ଲାଗିଛି। ଏଇଟା ଆମର ଚୁଲି ବନା ସାନ କରିସାରିଛି। ଆଉ ଏପଟେ ତ ଇଏ ହିରୋ ସେ ହିରୋ କୁଆଡ଼େ ଗଲା ହାଟ, ସେ ଚାଲିଛି ବର୍ତ୍ତମାନ। ଏଟା ସିଏ ବନାଉଛି ଚୁଲି। ଆଉ ଏପଟେ କିଛି ବନା ସରିଛି, ନିଆଁ କାହାରି ଜଳି ନାହିଁ ଏତେ ପର୍ଯ୍ୟନ୍ତ। ସବୁ ଲାଗିଛନ୍ତି ବ୍ୟସ୍ତରେ ଆଜି, କାହିଁକିନା ଲେଟ୍ରେ ବୋଧେ ପୂଜା ହେଇ ସେଥିପାଇଁ। ଆଉ ଆମର ସବୁ ସିଷ୍ଟମ୍ କେମିତି କ'ଣ ଅଛି, ଆରମ୍ଭ ହେଲେ ମୁଁ ଦେଖେଇବି ନା ଦେଖେଇ ପାରୁ ନାହିଁ କିଛି ହେଇନାହିଁ। ଏଇଟା ହେଉଛି କଟଲ। କଟଲ, ତୋର କ'ଣ ବ୍ୟବସ୍ଥା ହେଇଗଲାଣି? ଚୁଲି ଫୁଲି ସବୁ ରେଡ଼ି? ଟିକେ ଅନାବେ। ଆଜି ନହେଲେ କାଲି ଥିବ ତ ବୁଢ଼ା ହେଲା ପରେ ଦେଖିବା ଯେ ଏମିତି ଦିନେ ଟୁକା ଥିଲେ ବୋଲି ଚେହେରା, ବୁଝୁଛୁ ନା? ଆମର କିଛି ଟୁକା ଅଛନ୍ତି ଯେଉଁମାନେ ସବୁ ମାନେ ବ୍ୟବସ୍ଥା କରୁଛନ୍ତି ଏଠି ସବୁ। ମାନେ କ'ଣ କୁକୁଡ଼ା ଯେତେ ସବୁ ଆସିଲା ପରେ କୁଟାକୁଟି ହେବ, ଏଠି ପୂଜା ହେବ। ଏଇ ଜାଗାରେ ପୂଜା ହେବ। ଏସବୁ ଚାଞ୍ଚା ଚୁଞ୍ଚି କରୁଛନ୍ତି ପିଲାମାନେ, ହେଲା କି? ପୂଜା ହେବ। ଇଏ ତାଙ୍କର ଦହୁଛନ୍ତି, ସେ ଆସିକି ଦହୁରି ପୂଜା କରିବ। ଆଉ ସାଇକେଲ ସବୁ ରଖିଛନ୍ତି ଆଣିକିରି। ଏମିତି ଜାଗା ଅଛି। ଆଉ ଆମ ନଦୀ, ଏଇଟା ନଦୀ କୂଳରେ, ଏଇଟା ନଦୀ କୂଳରେ ଆମର ଫିଷ୍ଟିଟା ହୁଏ ସବୁ ବର୍ଷ। ଯେଉଁ ଦିଅ ନଦୀ ମୁଁ କୁହେ, ଏଇଟା ଆମ ନଦୀ, ଏଇଟା ହେଇନି ଦିଅ ନଦୀ। ଦିଅ ନଦୀ ଏଇ ସାଇଡ଼୍ରେ ଅଛି। ଆଉ ସାଇକେଲ ଫାଇକେଲ ସବୁ ରଖିଛନ୍ତି। ଏଇଟା ମୋ ଗାଡ଼ି ଠିଆ ହେଇଛି। ଆଉ ଲୋକ ସବୁ ଆସିଛନ୍ତି। ଆଉ ଆଗକୁ ଦେଖିବା କେମିତି କ'ଣ ପୂଜା ହେବ, କେମିତି କ'ଣ କିସ ମାଂସ କୁଟା ଯିବ, କେମିତି ଚୁଲି ଜଳିବ। ଆଉ ସେଥିପାଇଁ କ'ଣ କହିବେ, ଚାଲନ୍ତୁ ଦେଖିବା ଆଗକୁ କ'ଣ କିସ ହେବ। ଆଉ ଏବେ ଆମର ସବୁ ଚୁଲି ନିଆଁ ଲାଗିଗଲାଣି, ଜଳିଲାଣି। ସେ ଚାଉଳ ପକେଇଲେଣି ତ କିଏ ନିଆଁ କୁହୁଳେଇଲାଣି ତ କିଏ କେଉଁଠି କମି କ'ଣ ଆଉ ଯେ ଭାତ ପୁରା ଗରମ କରିସାରିଲାଣି ହାଣ୍ଡି। ଆଉ ନିନି ବାବୁ ତ ଖାଲି ହସୁଛି। ଆଉ ନିନି ବାବୁ, କିଛି ଟିକେ କୁହ। ନିନି ବାବୁ, ଟିକେ ଦେଖ ଇଆଡ଼େ ହେଲା। ଇଏ ବର୍ତ୍ତମାନକାର ଚକୋଲେଟ୍ ହିରୋ ଇଏ ସବୁ ବାହାରୁଛନ୍ତି ଆମ ଗାଁର, ହେଲା କି? ଆଉ ଆମର ହାଣ୍ଡି ନିଆଁ ବର୍ତ୍ତମାନ ଜଳିଲାଣି, କୁହୁଲା ରେଡ଼ି ହେଇଗଲା। ଆଉ ଏଇଟା ମୁନା ଆଉ ହେଲା କି? ଏ ପୁରା ରୋଷେଇ ବାସରେ କେମିତି ଅଛନ୍ତି ଦେଖନ୍ତୁ ଆମ ଗାଁ ଟୁକା ଗୁଡ଼ା, ହେଲା କି? ପୁରା କହିତେ ଗଲେ ପ୍ରମ୍ପ୍ଟ ଅଛନ୍ତି। ବାପା ମାନେ କମ୍ ଅଛନ୍ତି କିନ୍ତୁ ଟୁକା ଗୁଡ଼ା ବେଶୀ ଅଛନ୍ତି। ଯାହା ହଉ ଖୁସି। ଏଠି ତାଙ୍କର ନିଆଁ ଜଳିକି ରେଡ଼ି କରିଦେଲେ। ଏପଟେ ଆମର ଯେଉଁଠି ପୂଜା ହେବ ସେଠି ମୋତେ ବ୍ୟବସ୍ଥା ଚାଲେ, ସେଠି ଭିଡ଼ିଓ କରିବାଟା ଠିକ୍ ହେବନି ମୋ ତରଫ। ଭିଡ଼ିଓ ସରିଲା ପରେ, ମାନେ ପୂଜା ସରିଲା ପରେ ମୁଁ ସେଠି ଭିଡ଼ିଓ କରିଦେବି, କାହିଁକିନା ସେଠି କ୍ୟାମେରା ନେବାଟା ଠିକ୍ ନାହିଁ ପୂଜା ସମୟରେ। ଏଇନା ବର୍ତ୍ତମାନ ରୋଷେଇବାସ ଚାଲିଛି। ଚାରିପଟେ ଦେଖନ୍ତୁ ସବୁ ବସିଛନ୍ତି। ଯେ ମାଘ ପୂଜା ଯେ କହନ୍ତି ଆମର ମାଘ ମେଲାଣି, ସେ ମେଲାଣି ସରିଲା ପରେ ଗାଁ ଦାଣ୍ଡରେ ପୂଜା ହେଇଥିଲା, ମୁଁ ପହଞ୍ଚି ପାରିନଥିଲି।
ଏଇନା ଦେଖନ୍ତୁ ସବୁ ରୋଷେଇ ସବୁ ଚାଲିଛି ଏମିତି। ଦେଖିବି ତାପରେ କ'ଣ, ୟା ପରେ ଦେଖିବି କେମିତି କ'ଣ ଆମର ସବୁ ପୂଜା ପଟଣା ହେଇଛି, କିସ କରାହେଇଥିଲା, କିସ ନାହିଁ, କୁକୁଡ଼ା କେମିତି କୁଟାଯିବ, କିସ କରାଯିବ, ସବୁ ଚାଲିଛି। ଟୁକା ଛୁଆ କିଏ କିସ କାଟିବ, କିସ କରିବ, କେମିତି ଟ୍ୟାଲେଣ୍ଟ ବାଲା କେତେ କିଏ ଅଛନ୍ତି ଦେଖିବା। ଠିକ୍ ଅଛି ସାଙ୍ଗ, ରହୁଛି। ଚାଲନ୍ତୁ ଦେଖିବା ଆଗକୁ ଆହୁରି କେତେ କିସ ସବୁ। ଏଇଆ ଯେତିକି ଆମ ଗାଁର ସବୁ ମାନେ ଗାଁ ଲୋକ ଯେତିକି ସବୁ ଦେଖନ୍ତୁ ଚାଲି ତାଙ୍କର ରୋଷେଇବାସ ସବୁ। ଆଉ ମୁଁ ତ ଏମିତି ଭିଡ଼ିଓ ବନେଇବାର କ'ଣ କହିବି ବ୍ୟସ୍ତ ଅଛି। ତାଙ୍କ ସବୁ ସିଷ୍ଟମ୍ ଅନୁସାରେ ସବୁ ଚାଲିଛି, ଯେମିତି ରୋଷେଇ ଯାହା କରୁଛନ୍ତି ସବୁ ଦେଖନ୍ତୁ। ଗୋଟେ ଗୋଟେ ଅଛନ୍ତି ଏମିତି କେମିତି କ'ଣ କିଏ ରୋଷେଇ କରୁଛି। ତା ସାଇକେଲ ସବୁ ନେଇ ଆସିଛନ୍ତି। ଏଟା ବିଜୟ ବାବୁ, ଏଠି ମୋ ସାନ ଭାଇଟା ବସିଛି ଅଛି ଏଠି ଗୋଟେ। ଆଉ ଏଇଟା ହେଉଛି ଆମ ଗାଁ ଲୋକ କିଏ କେମିତି ରୋଷେଇ କରୁଛନ୍ତି ସବୁ ଏମିତି ସବୁ। ଆଉ ମୁଁ ତ ଏମିତି ଭିଡ଼ିଓଟା ବନେଇ ବନେଇ ଚାଲିଛି ଆଗକୁ। ପୁରା ଏଇ ଜାଗାର ପୁରା ମ୍ୟାଚ୍ ଖାଇକି ଗୋଟେ ଗୋଟେ ଲୋକ ସବୁ ଯେମିତି ଦେଖ ସବୁ ଅଛନ୍ତି। ଆମ ଗାଁ ଛୁଆ ସବୁ ସବୁ ଟୁକା ଦଳ ଯେତିକି ଅଛନ୍ତି କିଛି। ଏଇଟା ଗୋଟେ ବସିଛି, ସିଏ ମୋଠୁ ବି ବଡ଼। ଏଇ ଯେଉଁ ଛୁଆ ଯିଏ ବସିଛି ଏଠି ଏଠି, ଇଏ ମନୋରଞ୍ଜନ ତା ନାଁଟା କୁହନ୍ତି, ସେ ମୋଠୁ ବି ବଡ଼। ତାପରେ ମୁଁ, ତାପରେ ଆଉ ଅନ୍ୟାନ୍ୟ ସବୁ ସବୁ ବସିଛନ୍ତି। ଆଉ ଏହା ଟୁକା ଛୁଆ, ଗାଁ ଟୁକା ସବୁ ବସିଛନ୍ତି। ଆଜ୍ଞା ସବୁ ମାନେ କ'ଣ କହିବି, ଅଧା ମୁରବିକା। ଆଉ ଏତେ ବୟସ୍କ ଲୋକ ନାହାନ୍ତି, କମ୍ ବୟସ୍କ ବୁଢ଼ା ମାନେ ତ ଆସିପାରୁନାହାନ୍ତି। ଏହା ସବୁ ପୁତୁରା ଛୁଆ ଗୁଡ଼ା ଆଉ ଏମିତି ଅଛନ୍ତି। ଆଗକୁ ଆହୁରି କେମିତି କି ସେ ଭିଡ଼ିଓଟା ବନେଇଯିବ ତା ଭିତରେ ଚାଲିଛି ଆମ ସବୁ ସିଷ୍ଟମ୍। ଚାଲ ଦେଖିବା। ଚୁଲି ଗୋଟେ ଗୋଟେ ଜଳୁଛି ସବୁ, ଗୋଟେ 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 ଗୋଟେ। ମୁଁ ଚାରିକଡ଼ ନେଇଯିବି। ଆମର ଯେତିକି ସବୁ ଏପଟେ ବି ଏମିତି ଚାଲିଛି, ଏପଟେ ଚୁଲି ଏମିତି ସବୁ ବସିଛି, ଏପଟେ ବସିଛି। ତ ପୂଜା ପାଖକୁ ତ ନେଇପାରିବିନି, କାହିଁକି ନା ସେଠି ଯେଉଁଠି ପୂଜା ହେଉଛି, ଏଇଟା ହେଲା ଭଗିଆ ଭାଇ ହେଲା କି, ତାଙ୍କ ଚୁଲି ବସିଛି। ପୂଜା କତିକି ଦେଖାଇ ପାରିବିନି ଆଉ ସେଥିପାଇଁ ଆମର ଯେତିକି ସବୁ ଅଛନ୍ତି, ଦିନେ ସମୟ ଆସିଯିବ ଆମେ ଆଉ ନଥିବୁ ଏ ଦୁନିଆରୁ, ଭିଡ଼ିଓ ପଡ଼ିକି ରହିଯାଇଥିବ। ଚାଲିଛି ସବୁ ଆମ ଗାଁରେ ଏମିତି ଫିଷ୍ଟି ସବୁ। ଯା ଯା ଯା, ତୋତେ କଇଁଚ ବନେଇଦେବି ନହେଲେ ମୋବାଇଲ କଇଁଚକୁ ଦେଖିଛୁ ନା? ଯା ଯା ଯା, ଉଠିବୁ ଯା, ତୋର ଟିମ୍ଟା ଆସିଲେଣି। ଯା ଯା, ମୁଁ ଯିବି ଯା ସାଙ୍ଗରେ, ଯା ମୁଁ ଯିବି ସାଙ୍ଗରେ, ସାଥି ଦେଇଦେବି, ମୋର କିଛି ଦରକାର ନାହିଁ, ତୋ ସବୁ କରିବୁ, ସାଥି ଦେଇଦେବି। ଚାଲ ଚାଲ, କେଳା କୋଳି କରାଯିବ, ଚାଲ ମୁଁ ସାଥିରେ ଦେବି, ଚାଲ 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 ବେ ଚାଲ, ଯିବି ନାହିଁ କହିଲା, ମୁଇଁ ଅଛି ସାଥିରେ, ଚାଲ। ହେଁ ରୁମିନେ ସିନା ଗୁଡ଼ ଗାଦେମି ବୁକା, ତୁଇ ଆଣିକି ଖାଇବି। ଚାଲ ଚାଲ ଚାଲ, ସବୁ ଭାଇ ଦେଖ ଟିମ୍ ଅଛନ୍ତି ସବୁ ଯେତିକି ଅଛନ୍ତି, ଚାଲ। ତୁ ନହେଲେ କ୍ୟାମେରା ମ୍ୟାନ୍ ହବନି, ମୁଁ କରିବି ଆଉ ନାଇଁ କିସ କହୁଛି। ହସିଲା ଦେଖ। ଚାଲ ଚାଲ ଚାଲ, ଯିବ ଚା ଚା, ଏଠି ତାର ଗୁଲ କରୁଛି କରିଥାଉ, ଚା ଆସିନି। ଚାଲ ଚାଲ ଯିବା, ଚାଲ ଚାଲ ଆଗା। ଚପଲ ବା ରୁମି ନାଇଁ କହିଲା, ଏ ଅଫର ଦେଇଦେଲି। ଏ ଦେଖ ଦେଖ ଦେଖ, ଅଫର ଦିଆଗଲା ନାହିଁ କହିଥିଲା, ତ କେମିତି କଥା କହିଲା। ଚାଲ ଚାଲ, ମୁଇଁ ସାହାଯ୍ୟ କରି, ତୁଇ ଖା ନହେଲେ ଚାଲ। ହେ ଆର ବର୍ଷ ଟୁକା ହେଇଯାଇଥିବ ସେତେବେଳେ, ତୁଇ ଆଉ ଭାଷା ହେଇଯାଇଥିବ, ଆଉ ଆସିବେ ନା ସେତେବେଳେ, ତୁ ଛୁଆ ଆସିବେ। କିଏଟା? ଆମ ଗାଁ ଟୁକା ସବୁ ଆସିଲେ, କୁକୁଡ଼ା ଧରି ଗୋଟେ ଗୋଟେ ଲାଇନ୍ରେ ଆସିଛନ୍ତି। ଯେତିକି ସବୁ ସବୁ ଏଇଆ ଗୋଟେ ଗୋଟେ କୁକୁଡ଼ା ଧରା ହେଇଛି, କଟାଯିବ। ଏମିତିକା ସବୁ ଅଛନ୍ତି ଲାଇନ୍ରେ, ହେଲା କି ଯାଉଛନ୍ତି ସବୁ, ଦେଖନ୍ତୁ କେମିତି। ଚାଲ ଚାଲ, ତାପରେ ଦେଖିବା ନଈରେ କେମିତି କ'ଣ ସେମାନେ ସବୁ ମାନେ ରୁମାରୁମି କରୁଛନ୍ତି ସବୁ ଦେଖିବା। ବର୍ତ୍ତମାନ ଆମେ ଦୁଇ ଜଣ ଅଛେ ଟୁକା, ସେ ପଛରେ ଗୋଟେ ଟୁକା ମୁଁ ଅଛି। ଆଉ କେମିତି ରୁମାରୁମି କରୁଛନ୍ତି କେମିତି କ'ଣ, ଚାଲନ୍ତୁ ଦେଖିବା। ଟିକେ ସାଙ୍ଗ ଦେଇଦେବା, ଛୋଟ ଛୁଆ ଅଛନ୍ତି, ଆମେ ବଡ଼ ଛୁଆ ଯିବା। ଟିକେ ନିଆଁ ଜଳେଇକି ସେକିଲା। ହଁ, ଏଇଟା ଗୋଟେ ଟୋକାଟା ଡାକୁଛି, ଏଇଟା ଗୋଟେ ଟୋକା, ହଁ ଏଇଟା ଗୋଟେ ଟୋକା ଧାଇଁ ଧାଇଁ ଆସୁଛି। ଜଲ୍ଦି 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 ସବୁ ଆସ, ବାଲିରେ ପକେଇବନି ହେଲା।
ତଳେ ପକେଇବନି, ସେଙ୍କିବ ସାର୍। ଭାଇ ଧରିକି ସେଙ୍କୁଛି, ସେ ସେଙ୍କିବ, ତଳେ ପକେଇବନି।
ପାଣିରେ କରି ତ ବଢିଆ হবে।
ଆଉ ଆମ ଗାଁ ନଦୀ କୂଳ ଏଇଟା। ନଦୀ କୂଳରେ କି ଆମର ଚାଲିଛି ଯେଉଁଟାକି କହନ୍ତି ମାଘଣୀ ପୂଜାର ଗୋଟେ କହନ୍ତି ରୋଷେଇବାସ ହୁଏ, ଫିଷ୍ଟ ଟାଇପ୍ର ଖିଆଯାଏ ନାଇଁ କି। ଆଉ ସବୁ କୁକୁଡ଼ାକୁ ସବୁ ଏମିତି ନଈରେ ଧୁଆଯାଏ। ଯଦି ବଡ଼ି ପଡ଼ି କୁକୁଡ଼ା ଆସନ୍ତି, ସବୁ ଧୁଆଯାଏ ନଈରେ। ଏମିତି ଧୋଉଛନ୍ତି, କିଛି ଟିମ୍ ଅଛନ୍ତି। ଏଇଟା ଧୋଉଛି କିଏ ରେ? ହେଁ, ତାର ନାଁଟା କିସ? ଧୋଉଛି ଯେଉଁ କିଏ? ଲିକୁନ। ହଁ, ସେଇଟା ଟିକେ ଜୋରସେ କହ। କୁକୁଡ଼ା ଗୁଡ଼ା ଦେଖ କେମିତି ପାଣି ଭିତରେ ଧୋଉଛି। ଦୁଇଟା ଗଞ୍ଜା କଟା ସରିଛି ଆଉ ଲିକୁନ ଏବେ ଧରିଛି, ହେଲା କି ଚାଲିଲା। ଏଟା କିଏ ଅଛି?
ଶଙ୍କର।
ଶଙ୍କର ବାବା, ସେ ଧରିକି ଧାଇଁଲେ। ହଁ, ଲିକୁନ ବି ଏବେ ଧରିଲେ।
ରକ୍ତର ନଈ ନାଲି।
ଚାଲିଲେ, ରକ୍ତରେ ପୁରା ନଈ ନାଲିଆ ହେଇଗଲା।
ରକ୍ତ ଫଳି ଫଳି ଯାଉଛି।
ସେଇ ଯେଉଁ ଦେଖାଯାଉଛି, ଏଇ ଯେଉଁ ଶିମିଳି ଗଛ, ଏଇଟା ହେଉଛି ଶିମିଳି ଗଛ। ସେଇ ଶିମିଳି ଗଛ ମୂଳେ ବାସନ୍ତୀ ଠାକୁରାଣୀ ତଳା ଅଛି, ମାନେ କହନ୍ତି ଯେଉଁଟାକି ଯେତେବେଳେ ଆମ ଗାଁ ଲୋକ ସବୁ ଆସିଛନ୍ତି। ଦେଖନ୍ତୁ, ଚାଲିଛି, ଗାଁ ଛୁଆମାନେ ସବୁ ମେଳା ଜମେଇଛନ୍ତି। ଆଉ ତମମାନେ ଏରକ କରୁଛ, ଦେଖ, ଆମ ବେଳେ କେହି ଥିଲେ ନାହିଁ ଏମିତି ଆମେ ଶିଖେଇତେ। ଲିକୁନ, ଗେଲୁ, ଆଉ ତୁ ଯେ କିଛି ଗୋଟେ ଧରଲୁ ନାହିଁ। ତୁ ଗୋଟେ ଜବର ବଡ଼ ମୁରବିଟା। ତୁ ଗୋଟେ ଆଣିଲୁ ନାହିଁ, ମୁଁ ପରା ହାତ ଦେଇଦେବି କହିନି। ତୁ ସେଙ୍କ ଯା, ରମିଲା ବେଳେ ମୁଁ ହାତ ଦେଇଦେବି। ନିଆଁ ଜଳିକି ସବୁ ସେଙ୍କା ସେଙ୍କି କଲା। ଆଉ ତେଲ ଆଣିତେ ଯିବା, ଆଣ ନାହିଁ ତେଲ। ତେଲଟା ଘରେ ଭୁଲି ଯାଇଛି। ହାତ ଟିକେ ଯାଇତେ ପଡ଼ିବ। ଚାବିକାଠି ଅଛି ସେଠି ମୋ ଜ୍ୟାକେଟ୍ରେ। ହେ, ଧୂଆଁଟା ଉଡ଼େଇଦେଲା ଆଗରେ। ଏସବୁ ଗାଁର ନୂଆ ନୂଆ ସବୁ ଚକୋଲେଟ୍ ହିରୋ ସବୁ ହେଉଛନ୍ତି। ଏ ହେ, ମୋର ଇଏଟା ଆଣିବି ଜାନା, ଗାଡ଼ି ଚାବିଟା ଜ୍ୟାକେଟ୍ରେ ଅଛି। କହିବେ ଗୁଲୁ କହିବେ। ହେଁ, ଜ୍ୟାକେଟ୍ରେ ଅଛି, ଗୁଲୁ କହିବୁ ହେଲା। ଯିବି ନା ନାଇଁ? ଜ୍ୟାକେଟ୍ର ଚାବିଟା ଅଛି। ସବୁ ଗାଁ ଟୋକା ବସିଛ, ମୁହଁ ଦେଖାଉନି କାହିଁକି? କାନ୍ଦି କରୁଛ। ବିକାଶ ଟିକେ ଦେଖେଇଦିଅ। ହଁ, କିସଟା ବେଟେ ଯନ୍ତ୍ର ଜନ୍ତୁଟା ନାଇଁ। ଏ ଗାଡ଼ି ଚାବିଟା ସେଠି ଥିବ, ଦେଖ ନା ବୁଲ। ଜ୍ୟାକେଟ୍ର ମୋର ଭିତରେ ଜ୍ୟାକେଟ୍ଟା, ଛାତି ପକେଟ୍ଟା। ତେଲଟା ଭର୍ତ୍ତି କରିଦେବା କଥା ଥିଲା ନା। ହଁ, ଏଇଠି ପୁରା ପୂଜା କରେ ନୁହେଁ ଅଛି। ଆଜି ଆସ ଯିବା ଦୁଇ ଜଣ ଆମେ। ହଁ, ପାଣି ବୋତଲ ସେଇଟା ପୁରା ଆଣିଛି ଗୋଟେ। ଆହୁରି ଗୋଟେ ସାରା। ଆମର ଚାଲିଛି ସବୁ ଟୋକାମାନେ କାଟାକୁଟି କରିବେ। କୁକୁଡ଼ା ଗୁଡ଼ା ସବୁ ଏମିତି ପଡ଼ି ପଡ଼ିବେ। ବଡ଼ି ପଡ଼ିଲା ପରେ ଏମାନେ ସବୁ ଯେତିକି ଅଛନ୍ତି କେଳାକୁଳି କରିବେ। ଆଗା ମେନ୍ ମେନ୍ ସବୁ ଲିଡର ଗୁଡ଼ା ହେଲା କି ତାଙ୍କର ଟୀକା, ଏ ଟୀକା ଗୁଡ଼ା ଖାଇବେ ନାହିଁ, ନିଭେଇ ଦେଇଛନ୍ତି। ହେ ହଁ, ଯାଉଛି କହିଦେ, ଯାଉଛି କହିଦେ। ଏବେ ସନ୍ଧ୍ୟା ହେଇଗଲାଣି। ଆମର ସବୁ ଆମ ରୋଷେଇ ବି ଚାଲିଛନ୍ତି। ଯେଉଁଟା କହନ୍ତି ଦାଣ୍ଡ ମାଂସ ଆସିଯାଇଛି। ତାପରେ ଆଉ ଗୋଟେ ମାଂସ ଅଛି କହନ୍ତି ଆମର, ଯେଉଁଟାକି ନଦୀ ପାଖରେ ଯେଉଁ ଜିନିଷଟା ବଳି ପଡ଼େ, ଦୁଇ ଜାଗାରେ ବଳି ପଡ଼େ, ସେ ଜାଗାଟା ବଳି ପଡ଼ୁଛି। ଏଠି କଟାକୁଟି ଚାଲିଛି, ସବୁ କାଟାକୁଟି କରୁଛନ୍ତି। ଆଉ ତ ସବୁ ରେଡ଼ି ହେଇସାରିଛି, କିନ୍ତୁ ସେଇ ଜିନିଷଟା ଆସିଲା ମାନେ ଯିଏ ଯାହା ରୋଷେଇ କରିବେ, ଯିଏ ଯାହା ଘରକୁ ପଠେଇବା କଥା ପଠେଇଦେବେ। ଆଉ କେମିତି କିଏ ପଠାଉଛି ଜିନିଷ, ଦାଣ୍ଡ ଜିନିଷ ଘରକୁ ପଠାଇଦେବ, ଏଠିକା ଜିନିଷ ଖାଇବେ। କିଏ ଏଠିକା ଜିନିଷ ବି ରଖୁଛି, ଦାଣ୍ଡ ଜିନିଷ ବି ରଖୁଛି, ଖାଉଛନ୍ତି, ଯାହାର ଯେମିତି ସିଷ୍ଟମ୍ ରହିଛି। ଆଉ ସଞ୍ଜ ହେଲାଣି। ଏଟାର ଆମର ଦୁଇ ଭାଇ ବସିଛେ। ଆଉ ମୁଁ ତ ଏମିତି ଥିଲି, କୁଟଉଥିଲି ମାଂସ, ପୁରା ରେଡ଼ି ହେଇଗଲି, ରେଡ଼ି ହେଇଗଲି। ଯାହା ସବୁ ଜିନିଷ ଆଣିଥିଲି ଆମେ ଯାଇ କାମ ଚଲେଇବା ନାହିଁ। ଡାଲି ଫାଲି ଥିବ ତ କେମିତି କିଛି କରୁଛି। ଆଉ ମୁଁ ଯାହା କରିଥିଲି ଭାଗ ବଣ୍ଟା, ମାଂସ କେମିତି ଭାଗ ବଣ୍ଟା ହେଉଛି, ଚାଲନ୍ତୁ ଦେଖିବା। ଆମର ସିଷ୍ଟମ୍ ଚାଲିଛି।
ଟିକେ ଡେରି କରିକି ଆସିବେ ହେଲା, ତାକୁ ଆଣି ଆସିବେ ବାବୁକୁ ହେଲା।
ଭାଗ ବଣ୍ଟା ଚାଲିଛି ସବୁ। ଆମର ସବୁ ଭୋଗ ସବୁ ଭାଗ ବଣ୍ଟା ଏମିତି ଚାଲିଛି।
ହାତଟା ପାଉନି ନା।
ଆମର ଭୋଗ ସବୁ ଭାଗ ବଣ୍ଟା ଏମିତି ଚାଲିଛି। ଯେଉଁଟାକି ଆମର ଏଠିକାର ପୂଜା, ଦାଣ୍ଡର ପୂଜା ଯାହା ସବୁ ହେଇଥିଲା, ସବୁ ଭୋଗ ଭାଗ ବଣ୍ଟା ଚାଲିଛି। ଏମିତି ସବୁ ହେଇସାରିଲା ପରେ ନେଇକି ରୋଷେଇବାସ ହେବ। ନିହାତି ଦେଖୁଥିବେ କେମିତି ଜଳୁଛି ଆମର ଜିନିଷ, ଜଳି ଚାଲିଛି। ଆଉ ସବୁ ତାଟିଆ ବେଲା ଜରି ଧରିକି ସବୁ ଠିଆ ହେଇଛନ୍ତି। ଯିଏ ଭାଗ କରିବା ଲୋକ ଜଣେ ମୁରବୀ ଲୋକ ଏଇଠି ଥିବ, ଭାଗ କରିବ। ଆଉ ଯିଏ ନୂଆ ପିଲା ଏଇନା ଶିଖୁଛନ୍ତି, ସେମାନେ ଶିଖିବେ। ଆଉ ଏମିତି ଭାଗ ଚାଲିଛି।
2, 3, 4, 5, 6, 2, 3, 4, 5, 6, ଠିକ ଅଛି।
ଆମର ଜଣେ ମାଂସ କୁଟୁଛନ୍ତି ଆଉ ଏମିତି ଭାଗ କରୁଛନ୍ତି। ସେପଟେ ଦେଖନ୍ତୁ ରୋଷେଇ ଚାଲିଛି ସବୁ, ଏଇ ଚୁଲା ସବୁ ବସିଛି ଏମିତି, ଏଇ ଟାଇପ୍ର ଏମିତି ସବୁ କରୁଛନ୍ତି। ଆମ ଚୁଲାଟା ଏଇଠି ବସିଛି, ସାନ ଭାଇଟା ତାର ରୋଷେଇରେ ଲାଗି ପଡ଼ିଛି ସେଠି। ଆଉ ମୁଁ ଏମିତି ଆସିକିରି ଯାହା କରିବା କଥା କରିସାରିଛି, ଆଉ କ'ଣ କରିବି? ବ୍ଲଗ୍ ଏମିତି ବନେଇ ଚାଲିଛି। ଖାଇବା ପିଇବା କ'ଣ କିଛି କରିକି ସାରିବା, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖାଇଦେବି କେତେବେଳେ ରୋଷେଇବାସ ଚାଲିବ। ଏଠୁ ଭୋଗ ନେଇକି ଯିବେ, ତାପରେ ସବୁ ସରିଲା ପରେ ଦେଖେଇବି କେମିତି କ'ଣ କିଛି ହେଉଛି। ଚାଲନ୍ତୁ ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି।
ନା।
ହାଏ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ମାଘ ପୂଜାରେ ବର୍ତ୍ତମାନ ମାଂସ ଭାଗ ଚାଲିଛି। ଦେଖନ୍ତୁ କେମିତି କ'ଣ ଭାଗ ହେଉଛି ହେଲା କି। ଏଇଟା ପଞ୍ଚୁଆ ଖାତା ଧରିକି ଡାକିବ, କାହାର ନାଁ ଅନୁସାରେ ସେଠି ଅଛି, ଯାହାର ନାଁ ପ୍ରଥମେ ସିଏ ଆସିବ, ତାର ଯନ୍ତ୍ରପାତି ନେଇକି ସବୁ। ଏଇଠି ସବୁ ମାଂସ ଅଛି ଏମିତିକା, ଆଉ ସେ ଉଠେଇକି ଗୋଟେ ଭାଗ ଯିଏ ଏଠି ଭାଗ ଦେବା ଲୋକ ସେ ଦେବେ। ଆଉ ଏମିତି କୁଟେଇବା ଲୋକ ତ ଦେଖୁଛନ୍ତି, କୁଟଉଛନ୍ତି ହତିଆରରେ। ଏସବୁ ଦେଶୀ କୁକୁଡ଼ା, ଗଞ୍ଜା କାଟୁଡ଼ି ଏଠି ହୁଏନି, ଗଞ୍ଜା କେବଳ। ଆଉ ଚାରିକଡ଼ ଲୋକ ଏମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ, ଏସବୁ ଚାରିକଡ଼ ଲୋକ ଏମିତି ଛିଡ଼ା ହେଇଛନ୍ତି ଥାଳି ମେଲା ଧରିକି। ଏହା ସବୁ ଏଇ ଚାରିକଡ଼ ଏମିତି ଅଛନ୍ତି ସମସ୍ତେ। ଭାଗ ଚାଲିଛି ଏମିତି। ଏସବୁ ଚାରିକଡ଼ ଲୋକ ଏମିତି ଠିଆ ହେଇଛନ୍ତି। ଭାଗ ହେଉଛି ବର୍ତ୍ତମାନ 24 ଭାଗ ବୋଲି ଭାଗ ହେଉଛି। ଆଚ୍ଛା, ମୋ ଭିଡ଼ିଓ ଭଲ ଲାଇକ୍ ସେୟାର କରିଦେବେ। ରହୁଛି, ବାଏ।
ଏଇଟା ଭାଗ ନୁହେଁ, ଏଇଟା କମିଯାଇଥିଲା। ଏଇଟା ବି ଟିକେ କମ ଅଛି। ଏଇଟା ପୁରା କମ ଅଛି, କମ ପାଖ, ପୁରା ପାଖଟା କମ ଅଛି।
ଅନ୍ଧାର ଦେଖିପାରୁଛ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ପୁରା ବର୍ତ୍ତମାନ ଦେଖନ୍ତୁ ପୁରା ସାଙ୍ଗମାନେ ଅନ୍ଧାର ହେଇଗଲା। ତଥାପି ଆମର ଯେତିକି ସବୁ ଫିଷ୍ଟି ଚାଲିଛି, ଯେଉଁ ମାନେ ମାଘ ପୂଜାର ସବୁ ରୋଷେଇ ଚାଲିଛି। କେହି ବି ଖାଇନାହାନ୍ତି, ପ୍ରାୟ କାହାର ହେଇଗଲାଣି ତ କାହାର ହେଇନାହିଁ। କରେଇରେ କାହାର ଫୁଟୁଛି ତ କିଏ ଓହ୍ଲେଇଲାଣି, ଆଉ ଖିଆପିଆ କରିନାହାନ୍ତି ସବୁ ହେଇ। ଚାରିପଟେ ଦେଖନ୍ତୁ ପୁରା ଲାଇଟ୍ ଲାଇଟ୍ ଦେଖାଯାଉଥିବ। ଆଉ ଦେଖନ୍ତୁ କେମିତି କ'ଣ ରୋଷେଇ ଚାଲିଛି। ଏଠି ଗୋଟେ ରୋଷେଇ ଚାଲିଛି, ଆମର ଏଇଟା ଚାଲିଛି ଦୁଇ ଭାଇଙ୍କର, ସେଠି ଗୋଟେ ଚାଲିଛି, ଏଠି ଗୋଟେ ଚାଲିଛି। ମାନେ 24ଟା ଚୁଲା ଜଳୁଥିବ ପୁରା ଏଇ ଭିତରେ ଏମିତି। 24ଟା, ଓ 24 ଭାଗ ଅଛି ମାନେ, ଆଉ 24ଟା ଚୁଲା ପ୍ରାୟ ଜଳୁଥିବ। ଅବଶ୍ୟ ମାନେ ମିଶିକି ରହିଯାଇଛନ୍ତି ଆଉ ଦୁଇ ଜଣକାର ଗୋଟେ କି ଚାରି ଜଣକାର ଗୋଟେ। ହଁ, ନାଇଁ, ଦୁଇ ଜଣକାର ଗୋଟେ କି ଚାରି ଜଣକାର ଗୋଟେ, କିନ୍ତୁ ହିସାବରେ 24ଟା ଚୁଲା ହେବା କଥା। 16ଟା ନା କେତେ ହେଇଥିବ ଆଉ ସେଇ ହିସାବର। ପୁରା ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଛି 6ଟା 16। 6ଟା 16 ଭିତରେ ଏତେ ପର୍ଯ୍ୟନ୍ତ ବି ମାନେ ଖିଆପିଆ ଆରମ୍ଭ ହେଇନାହିଁ। ତାପରେ ଏମିତି ଦେଖନ୍ତୁ କେମିତି କ'ଣ ଚାଲିଛି ସବୁ ସିଷ୍ଟମ୍ ଅନୁସାରେ। ଏପଟେ ହେଇ ଦେଖନ୍ତୁ ଆମ ଏରିଆର ଏମିତି। ଦିନେ ତ ଆମେ ହଜିଯିବା, ମରିଯିବା, କିନ୍ତୁ ଏ ଭିଡ଼ିଓ ରହିଯିବ ନେଟ୍ ଅନୁସାରେ। ସେଥିପାଇଁ ମୁଁ ପକେଇକି ରଖିଦେଉଛି ପୁରା। ଏଇ ଯେଉଁ ସିଧା ଦେଖାଯାଉଛି, କହୁଥିଲି ନା ଠାକୁରାଣୀ ଅଛନ୍ତି ଏଇ ସିଧାରେ, କିନ୍ତୁ ତାଙ୍କ ଆଗରେ ଯେଉଁ ନଦୀ, ଆମର ନଦୀ ଏରିଆ ଅଛି, ସେ ନଦୀ ଏରିଆ କୂଳରେ କି ଏସବୁ ଫିଷ୍ଟି ହେଉଛି ସବୁ ଲୋକମାନେ। ଏପଟେ କିନ୍ତୁ ବେଶୀ ଅଛନ୍ତି। ସାମ୍ନା ଏରିଆକୁ ଆମେ ଅଛୁ, ଏପଟ ଏରିଆରେ ବେଶୀ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ରହିଛନ୍ତି, ଫିଷ୍ଟି ଫିଷ୍ଟି କରୁଛନ୍ତି। ଯେତେବେଳେ ଏଇଟା ବର୍ଷକର ଥରେ ମାଘ ପୂଜା ବୋଲି ଜିନିଷଟା ଗୋଟେ ଅଛି। ଆଗେ ଗାଁ ଦାଣ୍ଡରେ ପୂଜା ହେବ, ତାପରେ ଆସିକି ଏଠି ନଦୀ କୂଳରେ ଯେଉଁ ମାଆଙ୍କ ପାଖରେ ପୂଜା ହେବ।
ମାଆଙ୍କ ନାଁରେ ଯେକୌଣସି ପୂଜା ହୁଏ, ସେ ପୂଜା ଭୋଗ ଦୁଇ ଜାଗା ଭୋଗ କିଏ ଘରକୁ ପଠେଇଦେବ ତ କିଏ ରଖେ, ଏମିତି ଅଛି। ଦାଣ୍ଡ ଭୋଗଟା ଘରକୁ ପଠେଇ ଦିଅନ୍ତି, ଏଠିକା ଭୋଗଟା ତ ଏଠି କରନ୍ତି। କିଏ ବି ଏଠିକା ଭୋଗ ମିଶାଇ ଦିଅନ୍ତି, ଦାଣ୍ଡ ଭୋଗ ବି ମିଶାଇ ଦିଅନ୍ତି, ଯାହାର ପଠେଇବା କଥା ପଠେଇ ଦିଅନ୍ତି। ସବୁ ରୁହନ୍ତି, ଏମିତି ଖାଆନ୍ତି। ଖାଇସାରିଲା ପରେ କେମିତି କ'ଣ ଘରକୁ ଯିବା ଦେଖେଇଦେବି, ଆଗକୁ ଦେଖି ଚାଲନ୍ତୁ। ଏବେ ଖାଇବା ସବୁ ଷ୍ଟାର୍ଟ ହେଇଗଲାଣି। ଆମର ଓହ୍ଲେଇ ପଡ଼ିଲାଣି ସବୁ, ଓହ୍ଲେଇ ପକାଇଲେ। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା ସମସ୍ତଙ୍କର, କିନ୍ତୁ ଖାଇବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସବୁ ଖାଇବା ଚାଲିଛି, ଏପଟେ ବି ଖାଇବା ଚାଲିଛି, ଏପଟେ ବି ଖାଇବା ଚାଲିଛି। ଏସବୁ ଖାଇବା ଷ୍ଟାର୍ଟ ହେଇଗଲା। କେବଳ ଆମରି ଲାଷ୍ଟ ଓହ୍ଲେଇଲେ ବର୍ତ୍ତମାନ ଚୁଲିରୁ ହେଇ ଖାଇବା ଷ୍ଟାର୍ଟ କରିବା। ପତ୍ର ଫତ୍ର ଖୋଲିଲା ସାନ, ଚାଲିବ ଏଇନା ଆମର ଖାଇବା। ବାଢ଼ା ବୁଢ଼ି କରିବ ଗୋଟେ ମାଂସ, ହଁ, ଯାହାନେ ଗୋଟେ ଖୋଲ, ବାସ୍ ଖୋଲିକି ଏଟା ପାଣି ଟିକେ ଚାଲ ଦିଦି, ବାସ୍। ଏବେ ଆରମ୍ଭ କରିଦେବା ଖାଇବା। ଆମର ସିଷ୍ଟମ୍ ସବୁ ଖାଇବା କେମିତି କ'ଣ ଖିଆଯିବ। ସମୟ ହେଇଗଲା ଖାଇବା, ସମସ୍ତେ ଖାଇଲେ, ଆମର ଖାଇବା। ରେଡ଼ି ତ ଗୁଲୁ? ଚલો, ଆମର ଖାଇବା ହେଇଗଲା। ସେଇଟା ନାହିଁ, ଛାଡ଼ି ଛାଡ଼ି, ସାଇଡ଼୍ କରି ରଖିଦିଅ, ସାଇଡ଼୍ କରି ରଖିଦିଅ, ସାଇଡ଼୍ କରି ରଖିଦିଅ। ଖାଇସାରିଲା ପରେ ତାକୁ ସବୁ ଚିରି ଫିଡ଼ି ଖାଇଦେବା। ସାଇଡ଼୍ କରି ଖାଲି ରଖିଦେଇଥା, ପାଣିଟା ନିଗିଡ଼ି ଯାଇଥାଉ, ସବୁ ମରିଯାଇଥାଉ, ନହେଲେ ହେଲା ଯାହା ଥାଉ ସବୁ ଖାଇକି ହଜମ କରିଦେବା। ତା ଉପରୁ ଟିକେ ବାସ୍ ଧରି ଟିକେ ଆମେ ସେଟା ଭଲ। ବାସ୍, ଥାଉ, ପଡ଼ିଥାଉ, ପଡ଼ିଥାଉ, ପଡ଼ି ସେଟା ଯାହା ଯିବାର କଥା ଯିବ, ସେ ବାଡ଼ା କହିବା କଥା ନାହିଁ। ପଡ଼ିଗଲା ନା କିଛି ପଡ଼ିଗଲା କିଛି ସେ ଜିନିଷରୁ କିଛି ପଡ଼ିଗଲା କି? ଭାତ ଏଇନା ଖାଇବା ଆରମ୍ଭ ହେବ ଆମର ନା, ଖାଇବା ଆରମ୍ଭ ହେବ। ଭାତ ଚାଲିଛି ଆରମ୍ଭ, ଚାଲ। ଛାଡ଼ିଦେନି, ଯାହା ଅଛି। ଲୁଣ ପଡ଼ିଲା। ଏବେ ମୋର ଖାଇବା ଷ୍ଟାର୍ଟ ହେଲା। ମୁଁ ଖାଇଲି ଦେଶୀ ପିସ୍ ମାଂସ। ଖାଇବା ପିଇବା ସରିଗଲା ଆମର। ଖାଇବା ପିଇବା ସରିଗଲା। ହେତା ସାଇକେଲ ଧରିଲା, ସେଟା ଚାଲିଲା, ଘରକୁ ଚାଲିବ ନାଇଁ। ପାଣି ରଖିଥିଲା ଆଉ ହଁ କିଛି ହେଲେ ଦେଇଦେବ ନା, ସହିତ ଗଲା ଆଉ ନାଇଁ କିଛି।
ଦେଖିଲି ଅନଉଛି।
ଦିଅ ସାର, ସାର ଯିବା ତ ଯିବା ଆଉ। ହଉ, ଆଗାନ୍ତୁ ଆଗାନ୍ତୁ, ଅଛି ଆମେ, ଚାଲ।
ଯାଇନି ଅଛି। ଏଇନା ସବୁ ସରିଗଲା ଆମର ଯେତେ କାର୍ଯ୍ୟକ୍ରମ, ଖିଆପିଆ ସବୁ ସାରି ସୁରା ଦେଲେ। ଏଇନା ସବୁ ଚାଲିଛନ୍ତି ଆଗରେ ଦେଖନ୍ତୁ, ଏ ଘରକୁ ସବୁ ଚାଲିଲେ। ଆଉ ଏବେ ଶେଷ ସମୟ ହେଇଗଲା, ମାନେ ରୋଷେଇବାସ କରିକି ଫିଷ୍ଟି ସବୁ ଖାଇକି ମାଘ ପୂଜାର କେମିତି କ'ଣ କିସ ଥିଲା ସବୁ ଆୟୋଜନ ସରିଗଲା। ଚୁଲା ଖାଲି ଜଳୁଛି, କିନ୍ତୁ ସବୁ ଖାଇ ଖୁଆ ସାରିଲେ। ପଛକୁ ଦେଖ, ସବୁ ଚାଲିଲେ। ହେଇ ଏମିତି ମୋର ଖିଆପିଆ ସରିଲା, ବର୍ତ୍ତମାନ ଘରକୁ ସବୁ ଆମେ ଘରକୁ ଚାଲିବୁ। ଏଇନା ଖାଇ ଖୁଆ ସାରିଲୁ। ଏମିତି ଅଛୁ ଲୋକ ସବୁ ଏମିତି ଅଛନ୍ତି। ଚାଲ, ଖାଇ ଖୁଆ ସାରିଲୁ, ପୁରା ଝାକାସ ଖାଇଛୁ, ଅସୁବିଧା କିଛି ନାହିଁ। ଠିକ୍ ଅଛି, ଘରକୁ ଯିବା। ହଉ, ଏଠି ସବୁ ଜୁହାର ଜୁହାର କରିବା, ଠାକୁରଙ୍କୁ ଜୁହାର ହେବା, ବାସ୍ ପ୍ରଣାମ କରିବା। ଲାଷ୍ଟ ସମୟ ସବୁ ପ୍ରଣାମ କରୁଛନ୍ତି ଠାକୁରଙ୍କୁ, ପ୍ରଣାମ କରିକି ଯିବା। ଏଠି ମୋର ରଖିଲା ପ୍ୟାଣ୍ଟ ସାର୍ଟ, ଏଠି ଏମିତି ରହିଲା। ସବୁ ଜୁହାର ହେଲେ ସବୁ ଚାଲିବା ଏଇନା ଘରକୁ। ଖାଇ ପିଇ ସାରିଲେ। ଏଇଟା ମୋର ବାଲ୍ଟି, ସାର୍ଟ ଫାର୍ଟ ହେ ଜୁହାର ହେଲେ। ଜିନିଷପତ୍ର ଧର, ନଈ ବାଟେ ଯିଏ ଯାଇଛନ୍ତି ଧୁଆ ଧୁଇ କରିବେ, ଚାଲିବେ। ଆଉ ସବୁ ଘର କରିଦେବ, ଧୁଆ ଧୁଇ କରିଦେବେ। ପାଣି ବି ଆଣିଥିଲେ। ଏଠି ଠାକୁରଙ୍କର ପୂଜା ଏଇଠି ହେଇଥିଲା। ଘରକୁ ଆଉ ଗୁଡ଼ କିସ ଧୋଇବୁ ରେ, ଚାଲ ଘରକୁ ପଳେଇ ଚାଲ।
ଆଉ କିଏ ରହିଲା ନା?
ନା, ଆଉ କିଏ, ଆଉ କେହି ନାହାନ୍ତି। ହଁ, ସବୁ ରେଡ଼ି ହେଇଗଲା। ଏଠି ମେଳ ଜମେଇକି ରହିଛନ୍ତି, ପଳେଇବା।
ବହୁତ ବହୁତ ଅଡୁଆ ଜାଗା।
ଘରକୁ ଯିବା ବର୍ତ୍ତମାନ, ଟାଇମ୍ ସରିଲା। ତାଙ୍କୁ କହିଦେ ଯେ ଏଠି ତ ଫୋନ୍ କରି ହେବ ନାହିଁ, ଯିବା। ବେଗ ଆଣ, ବେଗ ଆଣ, ଗଲୁ, ବେଗ ଆଣ, ଟାଙ୍ଗି ଦେ।
988। ହ୍ୟାଲୋ। 365।
ସେ ଆସିନାହାନ୍ତି, ଧୁଆ ଧୁଇ କରିକି ଆସିବେ।
365। 3।
ଦେ ଦେ ଦେ।
ହଁ ଆଜ୍ଞା।
ଏଇଠି ଆମ ମାଘ ପୂଜା ସରିଲା, ସମାପ୍ତ ହେଲା। ଯାଉଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିଦେବା। ରହୁଛି, ବାଏ।
ଆପଣଙ୍କୁ ପଠେଇବା ନା ସାର୍?